ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ କେମିତି ହତ୍ୟା କଲା ଏଏସ୍ଆଇ ଗୋପାଳ, ମଙ୍ଗଳବାର ତାର ଡେମୋ କରି ଦେଖାଇଛି ଗୋପାଳ। ଏଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ଝାରସୁଗୁଡ଼ାରୁ ଗୋପାଳକୁ ବ୍ରଜରାଜନଗର ଅଣାଯାଇଥିଲା। ଆଉ ହତ୍ୟାସ୍ଥଳରେ ହିଁ ଗୋପାଳ ଦେଖାଇଥିଲା ଡେମୋ। ନବ ଦାସଙ୍କ କାର ଆସିବା କ୍ଷଣି ସେ କେମିତି ଯାଇଥିଲା ଏବଂ କେତେ ରାଉଣ୍ଡ ଗୁଳିଚାଳନା କରିଥିଲା, ତାର ନକଲ କରି ଦେଖାଇଥିଲା। ନିଜର ସର୍ଭିସ ପିସ୍ତଲ ସେ କେମିତି କାଢ଼ିଥିଲା ଏବଂ କେତେ ନିକଟରୁ ନଇଁକି ଫାଇରିଂ କରିଥିଲା। ପ୍ରଥମ ରାଉଣ୍ଡ ଗୁଳି ବାଜିବା ପରେ ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲା ଏବଂ ଭୟରେ ସେ ପଛକୁ ପଛ ଯାଇ ଲୋକମାନଙ୍କୁ ଭୟଭୀତ କରି ଖସିଯିବାକୁ ଚେଷ୍ଟା କରୁଥିଲା। ତାର ଡେମୋ ମଧ୍ୟ ସେ ଦେଖାଇଛି ଏବଂ ତାର ପଛରେ ଅତି ସତର୍କତାର ଓ ଚତୁରତାର ସହ ଥିବା ପୋଲିସ କର୍ମୀ ତାଙ୍କୁ କାବୁ କରି ନେଇଥିଲେ। ଫଳରେ ତାର ହାତ ଉପରକୁ କରିବା ଫଳରେ ଅନ୍ୟ 3 ରାଉଣ୍ଡ ଗୁଳି ବ୍ଲାଙ୍କ ଫାଇରିଂ ହୋଇଥିଲା। ନବ ଦାସଙ୍କୁ ହତ୍ୟାର ସିନ୍ ରିକ୍ରିଏସନ୍ କରାଇଛି କ୍ରାଇମବ୍ରାଞ୍ଚ। କିନ୍ତୁ ନବ ଦାସଙ୍କୁ ଗୋପାଳ କାହିଁକି ହତ୍ୟା କଲା, ଏହା ପଛରେ ଆଉ କିଏ ରହିଛନ୍ତି ଏବଂ ହତ୍ୟାର ପ୍ରକୃତ କାରଣ କ'ଣ, ଏ ବିଷୟରେ ଆଜିକୁ 10 ଦିନ ହେଲା କିଛି ବି ଜଣାପଡ଼ିନି। ନବ ଦାସଙ୍କ ଦଶାହ ସରିଲାଣି, କିନ୍ତୁ ଲାଟିନ୍ ଟାଙ୍କିରୁ କେତେ ଟୁକୁଡ଼ା କାଗଜ ଛଡ଼ା କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ଠୋସ୍ ପ୍ରମାଣ ଲାଗିନାହିଁ। କେବଳ ଏଏସ୍ଆଇ ଅଭିଯୁକ୍ତ ଗୋପାଳକୁ ଜେରା ପରେ ଜେରା କରି ଚାଲିଛି କ୍ରାଇମବ୍ରାଞ୍ଚ।